ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜିର ଭିଡ଼ିଓଟା ବହୁତ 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 ଇଣ୍ଟରେଷ୍ଟିଂ, କାରଣ ଆପଣମାନେ ଆଜି ଦେଖିପାରିବେ ଟିକେ ଝଲକ ଆମେରିକାର ଏଠିକାର ହସ୍ପିଟାଲ କେମିତିଆ। ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟକୁ ଆମେ ଯିବା, ସାରାସିଆଙ୍କୁ ହସ୍ପିଟାଲ ନେଇକି ଯାଉଛୁ। କାହିଁକି ନେଇକି ଯାଉଛୁ ସେଇଟା ଆପଣମାନେ ଦେଖିବେ। ଚାଲନ୍ତୁ ଆଗ ଯାଇକି ଏବେ ସାରାକୁ ନେଇ ଆସିବା। ଆଗ
ସାରା ସକାଳେ ସ୍କୁଲ ଯାଇଥିଲା, ତ ସ୍କୁଲରୁ ତାକୁ ନେଇକି ଯିବା। ସେଥିପାଇଁ ପ୍ରଥମେ ଆମକୁ ଯିବାକୁ ପଡ଼ିବ ତାର ଅଫିସକୁ। ସ୍କୁଲ ଅଫିସରେ ଗୋଟେ ଫର୍ମ ଭରିବା ଯେ କାହିଁକି ନେଇକି ଯିବା ତାକୁ ସ୍କୁଲ ଅଧାରେ, ସ୍କୁଲ ମଝିରେ ନେବାକୁ ହେଲେ ପିଲାଙ୍କୁ ଆପଣଙ୍କୁ ଯିବାକୁ ପଡ଼ିବ ଅଫିସକୁ, ଆଉ ସେଠି ଫର୍ମ ଭରିକି ପରମିସନ୍ ନେଇକି ଆପଣ ଯାଇପାରିବେ, କାରଣ କ୍ୟାମ୍ପସ୍ କ୍ଲୋଜ୍ ଥାଏ। ଆପଣ କେବଳ ଅଫିସକୁ ଯାଇକି ହିଁ ପିଲାଙ୍କୁ ନେଇପାରିବେ। ଆଉ ଦେଖନ୍ତୁ, ଏଇଟା କରିଡରଟା ସ୍କୁଲର। ଆପଣମାନଙ୍କୁ ମୁଁ ସ୍କୁଲ ଭିଡ଼ିଓଟିରେ ଦେଖେଇଥିଲି। ବର୍ତ୍ତମାନ ମୁଁ ନେଇଯାଇଛି ଫର୍ମଟି ଆଉ ଫିଲ୍ଅପ୍ କରିବି। ଫିଲ୍ଅପ୍ କରିସାରିଲା ପରେ ହିଁ ସାରାକୁ ନେଇପାରିବି। ଏଇଠି ଦେଖନ୍ତୁ ୟାଙ୍କର କରିଡରଟା, ଆଉ ଦୁଇପଟ ସାଇଡ଼୍ରେ ଆମର ସେଠି ଯେମିତି ଥାଏ ସେମିତି ହିଁ ଦୁଇପଟ ସାଇଡ଼୍ରେ ତାର ଶ୍ରେଣୀ ଗୃହ ଗୁଡ଼ିକ ଥାଏ। ଆଉ ଏଇଠି ଦେଖନ୍ତୁ ପିଲାମାନେ ନଭେମ୍ବର ମାସର ଏଗୁଡ଼ାକ ଟର୍କି ଗୁଡ଼ାକ ଏପର୍ଯ୍ୟନ୍ତ କାଢ଼ି ନାହାନ୍ତି, ଖ୍ରୀଷ୍ଟମାସର ସବୁ ପେଣ୍ଟ କରିକି ଲଗେଇବେ। ଏଠି ସବୁ କାନ୍ଥରେ ଏମିତି ଲଗେଇଥାନ୍ତି। ଆଉ ବ୍ୟାଗ୍ ଗୁଡ଼ିକ ମଧ୍ୟ ଥୁଆ ହେଇଛି। ଦେଖନ୍ତୁ ପିଲାମାନଙ୍କର ଯେଉଁ ଶ୍ରେଣୀର ହେଇଥିବ ସେଇଟା। ଏଇଟା ହେଉଛି ଅଫିସଟା। ଆଉ ମୁଁ ଫର୍ମ ଭରିକି ସେଠି ଡିପୋଜିଟ୍ କରିଦେବି, ତାପରେ ସାରାକୁ ନେଇକି ଯିବି। ଦେଖନ୍ତୁ, ଆମେ ପହଞ୍ଚି ସାରିଲେଣି ହସ୍ପିଟାଲରେ। ଆଉ ଏଠି ଦେଖନ୍ତୁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଫାଇଜର ଭ୍ୟାକ୍ସିନ୍ ଦିଆହେଉଛି 5ରୁ 11 ବର୍ଷର ପିଲାମାନଙ୍କୁ। ବହୁତ ବଡ଼ ହସ୍ପିଟାଲ ଏଇଟା। ଚାଲନ୍ତୁ ଯିବା।
ଶିଉ ସାରା କୁଆଡ଼େ ଯାଉଛ ତମମାନେ?
Vaccine ନେବାକୁ। Yay!
ଆଉଥରେ। ହଁ, ଆଜି ସେକେଣ୍ଡ ଡୋଜ୍।
It's the second COVID vaccine.
ଚାଲିଲୁ ଆମେ ଏବେ, ଭ୍ୟାକ୍ସିନ୍ ସେମାନେ ନେବେ।
ଚାଲନ୍ତୁ ଯିବା ବର୍ତ୍ତମାନ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ। ଆଉ ସାରାସିଆଙ୍କୁ ଦେଖନ୍ତୁ ଦୌଡ଼ି ଦୌଡ଼ିକି ପଳେଇ ଯାଉଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲି ପ୍ରଥମ ଥର, କାରଣ ଏଠି ଯେମିତି ପ୍ରକାର ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କୁ ଜଣାଥିଲେ ମଧ୍ୟ ଯେ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆହେବ, ମାନେ ଫୋଡ଼ା ଖାଇବେ, ତଥାପି ଦୌଡ଼ି ଦୌଡ଼ିକି ଯାଉଛନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ କି ପ୍ରକାର ବ୍ୟବସ୍ଥା ଏଠି ରହିଛି ହସ୍ପିଟାଲରେ। ଆଉ ସେଥିପାଇଁ ସେମାନେ ଦେଖନ୍ତୁ, ଏଇଟା ହେଉଛି କାର୍ଡ଼ ମୁଁ ଧରି ଦେଇଛି ସେମାନଙ୍କର, ଫାଷ୍ଟ ଡୋଜ୍ ନେଇଥିଲେ ଯେଉଁ, ତାର କାର୍ଡ଼ଟା ନେଇକି ଯିବାକୁ ପଡ଼ିବ ଆପଣଙ୍କୁ, ତାପରେ ସେକେଣ୍ଡ ଡୋଜ୍ ମିଳିବ। ଚାଲନ୍ତୁ ଯିବା ସେଠିକି। ଆଉ ବ୍ୟବସ୍ଥାଟା ଆପଣ ଦେଖିବେ, ମାନେ ଏତେ ବଢ଼ିଆ କରି ଏମାନେ ଆଇଡ଼ିଆ କରି କରିଛନ୍ତି ଯେ ସାନ ପିଲାମାନେ ଡରୁନାହାନ୍ତି ଯିବା ପାଇଁ। ଏଇଠି ଦେଖନ୍ତୁ ୱାର୍ଡ଼ଟାକୁ କେତେ ସୁନ୍ଦର କି ସଜେଇଛନ୍ତି ଖ୍ରୀଷ୍ଟମାସ ପାଇଁ ବୋଲି, ବେଲୁନ ଫେଲୁନ ସହିତ, ଆଉ welcome ବି ଲେଖା ହେଇଛି। ଆଉ ଗଲାଥର ତ ନର୍ସ ମାନେ ସବୁ ସୁପର ହିରୋ କଷ୍ଟ୍ୟୁମ୍ରେ ସଜ ହେଇକି ଥିଲେ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଉ ଦେଖନ୍ତୁ ଏ ଯେଉଁ ଛୋଟିଆ ମେସିନ୍ଟା ଲାଗିଛି, ସେଇଥିରେ ଆପଣ ନେକ୍ସଟ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ଯଦି ଆପଣ ପ୍ରଥମ ଆପଏଣ୍ଟମେଣ୍ଟ ଏବେ ନେଇଛନ୍ତି, ତାହେଲେ ସେକେଣ୍ଡ ଆପଏଣ୍ଟମେଣ୍ଟଟା ଏଇଠି ହିଁ ବୁକ୍ କରିପାରିବେ ସ୍ଲଟ୍ ଦେଖିକିରି। ଆଉ ଚାଲନ୍ତୁ ଏବେ ବର୍ତ୍ତମାନ ଭିତରକୁ ଯିବା।
Let me see who my last one. No, mine was the second dose too. Mine was the second dose.
ଦେଖିଲେ ତ କାହିଁକି ପିଲାମାନେ ଏଡ଼େ ଖୁସିରେ ଏଠିକି ପଳେଇ ଆସୁଛନ୍ତି। ଏତେ ବିରାଟ ପ୍ରୋଜେକ୍ଟରରେ କାର୍ଟୁନ ମୁଭି ଚଲେଇ ଦେଇଛନ୍ତି, ସବୁ ମଜାରେ ଦେଖୁଛନ୍ତି ବସିକି। ଆଉ ସାରା ଆସିଆଙ୍କର ଭ୍ୟାକ୍ସିନ୍ ଦିଆ ସରିଗଲା। ଏଇଠି ଏମିତି କାନ୍ଥ ଗୁଡ଼ିକ ମଧ୍ୟ ସଜେଇଛନ୍ତି, ଯେଉଁଥିରେ କି ପିଲାମାନେ ଠିଆ ହେଇକି ଭ୍ୟାକ୍ସିନ୍ ନେଲା ପରେ ଫଟୋ ଉଠେଇ ପାରିବେ। ଆଉ ତା ସହିତ ଏଠି ଆପଣ ଭ୍ୟାକ୍ସିନ୍ ନେଲା ପରେ 20ରୁ 30 ମିନିଟ୍ ବସିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି ଯେ ଯଦି କିଛି ରିଆକ୍ସନ୍ ହେଲା ମେଡ଼ିସିନର, ମାନେ ସେ ଭ୍ୟାକ୍ସିନ୍ର, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଇଟାରେ ଟେମ୍ପରେଚର, ବ୍ଲଡ଼ ପ୍ରେସର ସବୁ ଚେକ୍ ହେଇପାରିବ ଫଟାଫଟ। ଆଉ ସେ ସବୁ ବ୍ୟବସ୍ଥା ଏଠି ରହିଛି। ଆଉ ଦେଖନ୍ତୁ ଏଇଟା ଗୋଟେ କାନ୍ଥରେ ସମସ୍ତେ ଯେଉଁମାନେ ସବୁ ଭ୍ୟାକ୍ସିନ୍ ନେଉଛନ୍ତି ଏଇଟା ଲଗେଉଛନ୍ତି ଯାଇକି ତାଙ୍କ ନିଜ ନାଁ ଲେଖିକି। ଏଠି ସମସ୍ତେ ସିଆ ଲଗେଇକି ଗଲା, ଏବେ ସାରା ଆସୁଛି ଲଗେଇବା ପାଇଁ। ଆଉ ଖ୍ରୀଷ୍ଟମାସର ଦେଖନ୍ତୁ ଚକୋଲେଟ୍ ଗୁଡ଼ିକ ମଧ୍ୟ ରଖିଛନ୍ତି, କ୍ୟାଣ୍ଡି କେନ୍ ଲଗେଇଛନ୍ତି ସେଠି, ମାନେ ନେଇପାରିବେ ପିଲାମାନେ, ଖାଇପାରିବେ। ସବୁ କିଛି ବ୍ୟବସ୍ଥା ଏଠି ରଖିଛନ୍ତି। ଛୋଟ ଛୋଟ ଗିଫ୍ଟ ମଧ୍ୟ ପିଲାମାନଙ୍କୁ ଦେଉଛନ୍ତି ଭ୍ୟାକ୍ସିନ୍ ନେଇ ସାରିଲା ପରେ। ଆଜି ଅବଶ୍ୟ ସୁପର ହିରୋ ବେଶରେ କି କୌଣସି କଷ୍ଟ୍ୟୁମ୍ ପିନ୍ଧି ନାହାନ୍ତି ନର୍ସ ମାନେ, କିନ୍ତୁ ବାକି ସବୁ ବଢ଼ିଆ ବ୍ୟବସ୍ଥା ରହିଛି ଏଠି। ଓହୋ, ଗୋଟେ ବଡ଼ କାମ ସରିଗଲା, ସେକେଣ୍ଡ ଡୋଜ୍ ଦିଆ ହେଇଗଲା ପିଲାଙ୍କୁ ଆଜି। ଆଉ ଏଇନେ ସମୟ ହେଲାଣି ଦିନ 12ଟା। ଦେଖନ୍ତୁ କେଡ଼େ ସୁନ୍ଦର ଖରା ପଡ଼ିଛି, ଶୀତଦିନିଆ ଖରାଟା ଭାରି ବଢ଼ିଆ ଲାଗେ। ଚାଲନ୍ତୁ ଘରକୁ ଯିବା ଏବେ।
ଆଚ୍ଛା ଶିଉ ସାରା, ଆଚ୍ଛା ଟୁଁ ଫୋଡ଼ା ଖାଇସାରିଲା ପରେ କ'ଣ ମିଳିଲା ତମକୁ, କ'ଣ ଦେଲେ?
Pop it. Pop it.
ହଁ।
ମତେ ଦିଟା ମିଳିଲା।
ଆଚ୍ଛା, ତୁ ଟିକେ ଏମିତି କରିଦେ। ଚକୋଲେଟ୍ ବି ମିଳିଛି। ଆଚ୍ଛା, ତାହେଲେ ମିଳିକି ତମମାନେ ଖୁସି ହେଇଛ?
ଚକୋଲେଟ୍।
ଖୁସି ହେଇଯାଇଛ ନା କଣ କାଟୁଛି?
ଟିକେ ଟିକେ କାଟୁଛି। ମତେ କାଟୁଛି।
କାଟୁଛି, ଓକେ, ହଉ ତାହେଲେ ଆଉ ଚାଲ ଯିବା ଘରକୁ। ଆଉ
The doctor did.
ସକାଳୁ ଭାତ ଗଣ୍ଡେ ରାନ୍ଧିଦେଇକି ଆସିଥିଲି, ଏଇନେ ଘରକୁ ଗଲେ କରିବା ପାରମ୍ପରିକ ଓଡ଼ିଆ ମାଛ ବେସର।
ଏଇଠି ଦେଖନ୍ତୁ, ମୁଁ ମାଛରେ ଏମିତି କାଟି ଦେଇଛି। ଏମିତି ଏଠି ମାଛ ମିଳେ, ତିଲାପିଆ ମାଛ, କଣ୍ଟା ନାହିଁ, କିନ୍ତୁ ଏଇଟା ବହୁତ ବଢ଼ିଆ ଟେଷ୍ଟ ବି ଲାଗେ ଆଉ ଜଲ୍ଦି ହେଇଯିବ। ଆଜି ତରବରରେ କରିବାର ଅଛି, ସେଥିପାଇଁ ଏଇ ମାଛଟା କରୁଛି। ଆପଣ ଯେକୌଣସି ମାଛରେ କରିପାରିବେ। ଏଇ ମାଛଟାକୁ ଦେଖନ୍ତୁ, ମୁଁ କାଟିକି ତାକୁ ହଳଦୀ ଲୁଣ ଗୋଳେଇ ଦେଇଛି। ତା ସହିତ ବେସର ପାଇଁ କ'ଣ କରିଛି ନା, ଏଠି ଦେଖନ୍ତୁ, ଗୋଟେ ଗିନାରେ ଟିକେ ଉଷୁମ ପାଣିରେ ମୁଁ ପକେଇଛି, ବତୁରେଇ ଦେଇଛି ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଗୋଟେ ଚାମଚ ଧନିଆ, ଅଧ ଚାମଚ ପାନମହୁରି, ଆଉ ତା ସହିତ ଦେଖନ୍ତୁ ଏଠି ରସୁଣ ମଧ୍ୟ ନେଇଛି। ଶୁଖିଲା ଲଙ୍କା ମୁଁ ବାଟୁନି ପିଲାମାନଙ୍କ ପାଇଁ, ଆପଣ ଶୁଖିଲା ଲଙ୍କା ବାଟି ପାରିବେ, ରାଗ ଯେତିକି ଆପଣଙ୍କୁ ଦରକାର। ମୁଁ ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପକେଇଦେବି କଲର୍ ଆସିବା ପାଇଁ। ଏଇଠି ଦେଖନ୍ତୁ ମୋର ତେଲ ମଧ୍ୟ ଗରମ ହେଇଗଲାଣି, ଆଉ ବର୍ତ୍ତମାନ ମୁଁ ଏଥିରେ ମାଛ ପକେଇଦେବି। ମାଛ ଭାଜି ହେଇଗଲା ପରେ ଆମେ କରିବା, ଆଉ ଏଇଟା ଫଟାଫଟ ରୋଷେଇ ହେବ। ଆଉ
କାହାକୁ କାହାକୁ ସବୁ ଶୀତ ଦିନେ ଗରମ ଗରମ ବାମ୍ଫ ଉଠା ଭାତ ସହିତ ମାଛ ବେସର ଖାଇବାକୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଆପଣ କେଉଁଠୁ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଶୀତ ପଡ଼ିଛି ନା ନାହିଁ ଆପଣଙ୍କ ଜାଗାରେ। ଦେଖିବା କେଉଁଠି କେଉଁଠି ସବୁ ଶୀତ ପଡ଼ିଛି ଆଉ କେତେ ତାପମାତ୍ରା ଅଛି ଲେଖିବେ।
ଆଉ ଦେଖନ୍ତୁ, ମୁଁ ବତୁରେଇକି ରଖିଥିଲି ଯେଉଁ ସବୁ ସୋରିଷ, ଜିରା, ଧନିଆ, ପାନମହୁରି ଆଉ ଟିକେ ନାକୁ 2 କୋଲା ରସୁଣ, ତା ସହିତ ଟମାଟୋ, ଗୋଟେ ବଡ଼ ଟମାଟୋ କାଟିକି ତାକୁ ବାଟିଦେବି ଭଲକି। ଏଇ ମାଛ ତେଲରେ ଆମର ପଡ଼ିଲା ଫୁଟଣ ଆଉ ଟିକେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ଆଉ ତା ଦେହରେ ଟିକେ ପିଆଜ ପକେଇବା, କଟା ପିଆଜ। ପିଆଜକୁ ଅଳ୍ପ ଟିକେ ଭାଜିଦେବା ଆଉ ତା ଦେହରେ ରସୁଣ ଛେଚା ପକେଇବା। ଏଥିରେ ଅଦା ପଡ଼ିବନି, ଖାଲି ରସୁଣ ଛେଚା ପକେଇବେ। ଆଉ ସେଥିରେ ମୁଁ ବର୍ତ୍ତମାନ ଟିକେ ନାକୁ ହଳଦୀ ଗୁଣ୍ଡ ଦେଇଦେବି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଆଉ ଏଇନେ ପକେଇବା ଏଥିରେ ରସୁଣ ଛେଚା, ମୁଁ ଛେଚିକି ରଖିଛି। ଟିକେ ଭାଜିଦେବା ଗୋଟେ ମିନିଟ୍। ଏଇଠି ଦେଖନ୍ତୁ ରସୁଣଟା ହେଇସାରିଲାଣି ଆଉ ବଢ଼ିଆ କି ପିଆଜଟା ମଧ୍ୟ ଭାଜି ହେଇସାରିଲାଣି। ଆଉ ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି। ଏଇଟା ଆମର ବଟା ମସଲା, ସେଟାକୁ ଦେଇଦେବା ଏଥିରେ। ଗ୍ୟାସକୁ ସିମ୍ରେ ରଖିକି ଦେବେ ଆଉ ଅଳ୍ପ ଟିକେ 2-3 ମିନିଟ୍ ତାକୁ ଭାଜିବେ, ବେଶୀ ସମୟ କଷିବା ଦରକାର ନାହିଁ, ପିତା ହେଇଯିବ। ତାପରେ କଷି ସାରିଲା ପରେ ଟିକେ ପାଣି ଦେବା।
ହଷ୍ଟେଲରେ ଯେତେବେଳେ ମୁଁ ରହୁଥିଲି ପାଠ ପଢ଼ିଲା ବେଳେ, ସେତେବେଳେ ଡିସେମ୍ବର ମାସରେ ଯେମିତି ହେଲେ ଘରକୁ ଯିବାଟା ହୁଏ, ଆଉ ଖ୍ରୀଷ୍ଟମାସ ଛୁଟି ହେଇଥାଏ ତ, ଆଉ ସେଇ ସମୟରେ ଘରକୁ ଗଲେ ମାନେ କୋରାପୁଟରେ ଯେଉଁ ପ୍ରକାର ଜବର ଶୀତ ପଡ଼ିଥାଏ, ସେ ସମୟରେ ଗରମ ଗରମ ଭାତ ସାଙ୍ଗେ ମାଛ ଝୋଳ, ଓହ ମନେ ପଡ଼ିଯାଉଛି ସେ କଥା।
Also, Grandma, did you take off your band-aid, Pluto?
ଆଉ ଆମ ଓଡ଼ିଆ ଘରେ ଆଳୁ ଦିଟା ଯଦି ନ ପଡ଼ିବ ଆଇଁଷ ତରକାରୀରେ, ସେ ମାଛ ହଉ କି ମାଂସ ହଉ, ଭଲ ଲାଗିବ କି ନା ମ? ଯେମିତି ହେଲେ ବି ଆଳୁ 2 ଖଣ୍ଡ ପଡ଼ିବା ଦରକାର। ତେଣୁ ମୁଁ ଭାଜିକି ଆଳୁ ରଖିଥିଲି, ଦେଖନ୍ତୁ ଏଇଥିରେ ମସଲାରେ ଟିକେ ନାକୁ 2-3 ମିନିଟ୍ କଷି ଦେଉଛି ତାକୁ।
ଆପଣଙ୍କୁ ଯେତିକି ଦରକାର ସେତିକି ପାଣି ଦେବେ, ଯେତିକି ଝୋଳ ଦରକାର। ଆଉ ଦେଖନ୍ତୁ ଏଇଠି ବର୍ତ୍ତମାନ ମୁଁ ପାଣି ଦେଇଦେଲି, ଆଉ ଟିକେ ପାଣି ଦେବି। ଆଉ ତାପରେ ଟିକେ ଫୁଟି ଆସିଲା ପରେ ମାଛଟା ପକେଇବା ଶେଷରେ। ତାପରେ ମାଛ ପକେଇକି ଆଉ 5 ମିନିଟ୍ ଫୁଟିଲେ ହେଇଯିବ। ଆଉ ଏଇଟା ବହୁତ ସହଜରେ ଜଲ୍ଦି ଜଲ୍ଦି ହେଇପାରିବ। ତରକାରୀ ମୋର ଫୁଟିଲାଣି, 5 ମିନିଟ୍ ହେଲା ଦେଖନ୍ତୁ। ଆଉ ଏଇଥିରେ ବର୍ତ୍ତମାନ ମୁଁ ପକେଇଦେବି ମାଛ। ଆଉ ଗୋଟେ ବଢ଼ିଆ ଜିନିଷଟେ ପକେଇବା, ସେଟା କ'ଣ କହିଲେ, ଏମିତି କଞ୍ଚା ଲଙ୍କା ଏଇଟା ପକେଇବେ, ଭଲ ଲାଗିବ ସେଟା, ବଢ଼ିଆ ଟେଷ୍ଟ ଆସିବ ତାର। ଆଉ ତା ସହିତ ମୁଁ ଏଇନେ ପକେଇଦେବି ମାଛ।
ଦେଖନ୍ତୁ, ମାଛଟା ପକେଇ ସାରିଲା ପରେ ତାକୁ ଆଉ 2-3 ମିନିଟ୍ ଆମେ ଫୁଟେଇ ଦେବା। ଆଉ ତା ସହିତ ଆମେ ଏଥିରେ ଦେଇଦେବା ଗୋଟେ ବଢ଼ିଆ ଜିନିଷଟେ ରଖିଛି, ଦେଖନ୍ତୁ, ଆମ୍ବୁଲ ଗୋଟେ ବତୁରେଇକି ରଖିଛି, ଆମ୍ବୁଲ ଗୋଟେ ପକେଇଦେବା ସେଥିରେ, ନହେଲେ ବେସରଟା ଭଲ ଲାଗିବନି। ଆମ୍ବୁଲ ପକେଇକି 3-4 ମିନିଟ୍ ମାଛ ସହିତ ଫୁଟେଇଦେବା। ଏମିତି ଖୋଲାରେ ଫୁଟେଇବେ।
You mean the one with the triangle one?
ଏଇଠି ହେଇସାରିଲାଣି ତରକାରୀ, ଆଉ ତା ଦେହରେ ମୁଁ ପକେଇ ଦଉଛି ବର୍ତ୍ତମାନ ଧନିଆ ପତ୍ର, ଆଉ ତାକୁ ବନ୍ଦ କରିକି 5 ମିନିଟ୍ ଛାଡ଼ିଦେବା, ତାପରେ ଖାଇବା। ଭୋକ ଲାଗିଲାଣି। ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ତାକୁ ଛାଡ଼ିଦେବା ଏମିତି। ଏଇଠି ଦେଖନ୍ତୁ, ଆମର ସୁନ୍ଦର ଆମ୍ବୁଲ ପଡ଼ିକି ମାଛ ବେସର ରେଡ଼ି ହେଇଯାଇଛି। ଏଇନେ ଆମେ ଖାଇବୁ। ସିଆଡ଼ୁ ଆସିଲା ପରେ ଉଷୁମ ପାଣିରେ ପିଲା ଦୁଇ ଜଣଙ୍କୁ ପୋଛାପୋଛି କରିଦେଇକି ଡ୍ରେସ୍ ଚେଞ୍ଜ କରିଦେଇଥିଲି। ସାରାସିଆ ଦୁଇଟା ଯାକ ଖେଳୁଛନ୍ତି ଏଇନା ପର୍ଯ୍ୟନ୍ତ। ହାତ ଟିକେ ଟିକେ କାଟୁଛି ବୋଲି କୁନ୍ତୁ କୁନ୍ତୁ ଅବଶ୍ୟ ହେଉଛନ୍ତି। ଖୁଆଇ ଦେଇକି ତାଙ୍କୁ ଶୁଆଇ ଦେବି, ଟିକେ ସମୟ ରେଷ୍ଟ ଦରକାର, ଟୀକାଟା ନେଇଛନ୍ତି। ଆଉ ଏଇନେ ସଚିନଙ୍କ ପାଇଁ ବାଢ଼ି ଦେଉଛି। ପିଲାଙ୍କୁ ଖୁଆଇ ସାରିଲା ପରେ ମୁଁ ଖାଇଦେବି। ଆଉ ଆଜିର କାମଟା ସେତିକିରେ, ଯାହା ହଉ ଦିନର କାମଟା ସରିବ। ଦେଖୁଛନ୍ତି ତ ଝୋଳଟା କେମିତି ଲୋଭନୀୟ ଦେଖାଯାଉଛି। ଏଇ ଉପାୟରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଘରେ ଆଉ ମୋତେ କହିବେ କେମିତି ବନିଲା। ଏମିତି ବାସ୍ନା ମହକିବ ଯେ ସାଇ ପଡ଼ିଶା ଲୋକ ଆସିକି ହାଜର ହେଇକି ପଚାରିବେ କ'ଣ କରୁଛନ୍ତି। ଖାଇ କୁହ କେମିତି ହେଇଛି।
ଖାଲି ଝୋଳ। ହଁ।
ଆମ ବା ଗରମ ହେଇଛି ବୋଲି ଚାମଚ ଗୋଟେ ଦେଇଛି।
ଆରେ, ଆମ୍ବୁଲ।
ଆମ୍ବୁଲ ନହେଲେ ବେସର ହେଇପାରିବନି।
ହଁ।
ଓଡ଼ିଶାର ଗୋଟେ ଅତି ପୁରୁଣା ପାରମ୍ପରିକ ମାଛ ବେସର ରେସିପି ଆମ୍ବୁଲ ଦେଇକି ଯେଉଁଟା କରାହୁଏ, ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଲାଇକ୍ଟେ କରିଦିଅନ୍ତୁ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଜଲ୍ଦି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।
ଆহ, ମଜା ଆସିଗଲା।
ଓକେ, ହଉ ତାହେଲେ।